ଦର୍ଶକ ବନ୍ଧୁ, ହାଇ ପ୍ରୋଫାଇଲ୍ ମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କ ପାୱାରଫୁଲ୍ ମନ୍ତ୍ରୀଙ୍କ ମୃତ୍ୟୁ ସବୁ ସମ୍ମୁଖରେ ହେଲା, ସ୍ତବ୍ଧ ହେଇଗଲା ସାରା ଓଡ଼ିଶା। ହେଲେ ଗୋଳି ଚଳାଇଥିବା ଅଭିଯୁକ୍ତ ବ୍ୟବହାର ଆଗରୁ ଯେମିତି ଥିଲା, ଏବେ ସେମିତି ଅଛି। ସଂକ୍ଷେପରେ ଉତ୍ତର ଦେଉଛନ୍ତି, ଅଧିକ ପଚାରିଲେ ଚୁପ୍ ରହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ଖବରଟିକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା, ଆଉ ଆଜି ଆମେ ଆପଣଙ୍କୁ ସେଇ ଖବର ବିଷୟରେ କହିବାକୁ ଯାଉଛୁ। ହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଖବର ବିଷୟରେ। ଦର୍ଶକ ବନ୍ଧୁ, ବିଚ୍ ରାସ୍ତାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୋଳି କରି ହାଇ ପ୍ରୋଫାଇଲ୍ ପରେ ଗୋପାଳ ବ୍ୟବହାର ଦେଇଥିବା ଏହି ଚର୍ଚ୍ଚା ଜୋର ଧରିଛି। ଆଦୌ ବିଚଳିତ ରହିଥିବା ଭଳି ଦେଖାଯାଉନାହାନ୍ତି କି ଚେହେରାରେ ନାହିଁ କୌଣସି ଅନୁଶୋଚନାର ଚିହ୍ନ। ଏପରିକି ଆଦୌ ଭୟ ନଥିବା ପରି ମନେ ହେଉଛି। ଗୋପାଳ ଜେରା କରୁଥିବା ନଜର ରଖୁଥିବା ପୋଲିସ ଅଧିକାରୀଙ୍କ ମହଲରେ ଏବେ ଏଭଳି ଚର୍ଚ୍ଚା ଚାଲିଛି। ସାଧାରଣତଃ ଏକ ବଡ଼ ଧରଣର ଅପରାଧ ପରେ ଅଭିଯୁକ୍ତମାନେ ଭୟ କରନ୍ତି। ସେମାନେ ଭୟରେ କାନ୍ଦିଥାନ୍ତି ଏବଂ ତଦନ୍ତକାରୀ ପୋଲିସଙ୍କ ଠାରୁ ଦୟା ଆଶା କରନ୍ତି। କିନ୍ତୁ ଗୋପାଳ ଦାସଙ୍କ ମାମଲାରେ ଏଭଳି କିଛି ଦେଖାଯାଉନାହିଁ। ଆଜ୍ଞା ହଁ, ଯେକୌଣସି ଉତ୍ତର ବି ଅବିଚଳିତ ଢଙ୍ଗରେ ଦେଉଛନ୍ତି ଏବଂ ସଂକ୍ଷେପରେ ଉତ୍ତର ରଖୁଛନ୍ତି। ଗୋପାଳ ଏଭଳି ବ୍ୟବହାର ଦେଖୁଥିବା ପୋଲିସ ଅଧିକାରୀମାନେ ବି ଆଶ୍ଚର୍ଯ୍ୟ। ସେ ଆଗରୁ ଏମିତି ଥିଲେ ବୋଲି ସେ ଏମିତି ବ୍ୟବହାର କରୁଛନ୍ତି। ଦର୍ଶକ ବନ୍ଧୁ, ମିଡ଼ିଆ ରିପୋର୍ଟ ଅନୁଯାୟୀ ଗୋପାଳ ଦାସଙ୍କ ସିଧା ସିଧା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ପ୍ରଶ୍ନ ଉତ୍ତର ଦେଉନାହାନ୍ତି। ତେଣୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ନବ ଦାସଙ୍କ କାଣ୍ଡରେ ପ୍ରକୃତ କାରଣ ଜାଣିବାରେ ସଫଳ ହେଉନାହାନ୍ତି। ଏହା ସହ ଗୋପାଳ ଦାୟିତ୍ୱ ବ୍ୟତୀତ ନିର୍ବାଚନ କହୁଥିବା ସ୍ପଷ୍ଟ ଉତ୍ତର ନଥିବାରୁ ସେ କାହିଁକି ନବ ଦାସଙ୍କୁ ଏମିତି କଲେ, ତାହା ସ୍ପଷ୍ଟ କରିପାରୁନାହାନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀମାନେ। ତାହେଲେ ବନ୍ଧୁଗଣ, ଏ ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।